ରାଜସ୍ବ ପରିଚାଳନାରେ ଦେଶରେ ଓଡ଼ିଶା ନମ୍ବର 1 ହେବା ପ୍ରସଙ୍ଗ। ଆର୍ଥିକ ସୂଚକାଙ୍କ ୨୦୨୫ ସଂକ୍ରାନ୍ତ ନୀତି ଆୟୋଗ ରିପୋର୍ଟ ନେଇ ଖୁସି ବ୍ୟକ୍ତ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ କହିଛନ୍ତି, ଏକ ଆର୍ଥିକ ଦେବାଳିଆ ରାଜ୍ୟ ଭାବରେ ପରିଗଣିତ ହେଉଥିବା ଓଡ଼ିଶା ଏକ ଆର୍ଥିକ ସ୍ୱଚ୍ଛଳ ରାଜ୍ୟରେ ପରିଣତ ହୋଇଥିଲା। ଏହାରି ମୂଳରେ 5T ଜରିଆରେ ରୂପାନ୍ତରଣ ଥିଲା ପ୍ରମୁଖ ଭୂମିକା। ଅତୀତରେ ଋଣ ବାବଦ ଦେୟ ଏବଂ ଅନ୍ୟାନ୍ୟ ଋଣ ପାଇଁ ରାଜ୍ୟ ରାଜସ୍ୱର ବହୁଳ ଭାଗ ବ୍ୟୟ ହେଉଥିଲା। ଫଳରେ ଲୋକଙ୍କର କଲ୍ୟାଣ ଏବଂ ବିକାଶମୂଳକ ପ୍ରକଳ୍ପ ସକାଶେ ପର୍ଯ୍ୟାପ୍ତ ପାଣ୍ଠି ଉପଲବ୍ଧ ହେଉନଥିଲା। ଓଡ଼ିଶା ରାଜସ୍ୱ କ୍ଷେତ୍ରରେ ଶକ୍ତିଶାଳୀ ହେବା ପରେ ବିଏସ୍କେୱାଇ, କାଳିଆ, ମିଶନ ଶକ୍ତି ପ୍ରଭୃତି ନିଜସ୍ୱ ଯୋଜନା ଆରମ୍ଭ ହୋଇପାରିଥିଲା। ଏହା ସହିତ ଜଳସେଚନ, କ୍ରୀଡ଼ା, ଦକ୍ଷତା, ସ୍କୁଲ ରୂପାନ୍ତରଣ, ଧାର୍ମିକ ପୀଠର ବିକାଶ, ବିପର୍ଯ୍ୟୟ ପରିଚାଳନା, ଭିତ୍ତିଭୂମି, ଆଦିବାସୀ ସଶକ୍ତିକରଣ, ଖାଦ୍ୟ ନିରାପତ୍ତା ପ୍ରଭୃତି କ୍ଷେତ୍ରରେ ଉଲ୍ଲେଖନୀୟ ଅଗ୍ରଗତି ହାସଲ କରିଥିଲା ଓଡ଼ିଶା। ନିଯୁକ୍ତି ସୃଷ୍ଟି ପାଇଁ ଓଡ଼ିଶା ପୁଞ୍ଜି ଆକର୍ଷିତ କରିପାରିଥିଲା। ଏହି ଐତିହାସିକ ଏବଂ ରୂପାନ୍ତରଣ ଭିତ୍ତିକ ଯାତ୍ରାରେ ସହଭାଗୀ ଥିବାରୁ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ନବୀନ ପଟ୍ଟନାୟକ।